ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ କୁକୁର କହିଲା ମଣିଷ ଜୀବନର ଦୁଇଟି ସତ। ଯଦି କୁକୁରର ଏଇ ସତ କଥାକୁ ଜାଣିଯିବେ, ସେ କ'ଣ କହିଲା ମଣିଷ ଜୀବନର ଦୁଇଟି ସତ। ଏଇ କଥାରୁ ଆମେ ଜାଣିବା ଯେ ଯମରାଜ କେମିତି କୁକୁର ସହିତ ଲଢ଼େଇରେ ହାରିଗଲେ। ମାନେ କୁକୁର ସହିତ କୁକୁର ଯମରାଜଙ୍କ ସହିତ ତର୍କ ଲଗେଇଲା, ସର୍ତ୍ତ ଲଗେଇଲା, ଆଉ ସେ ସର୍ତ୍ତରେ ଯମରାଜ ମଧ୍ୟ ହାରିଗଲେ। ପୁଣି ସମ୍ପୂର୍ଣ୍ଣ ଯମରାଜାଙ୍କର ଯେଉଁ ନିୟମାବଳୀକୁ ବଦଳେଇ ଦେଲେ, ସ୍ୱର୍ଗର ସବୁ ନିୟମକୁ ବଦଳେଇ ଦେଲେ। ଭଗବାନ ବିଷ୍ଣୁ ମଣିଷଙ୍କ ଜୀବନ ବିଷୟରେ କ'ଣ କହିଲେ, ସେ ଜ୍ଞାନର କଥାକୁ ଆସନ୍ତୁ ଜାଣିବା। ପ୍ରାଚୀନ ମହାଦେଶରେ ଜଣେ ସେଠ ଥିଲେ, ଆଉ ସେ କୁକୁରକୁ ବହୁତ ଭଲ ପାଉଥିଲେ। ଖାସ କରି ଲାଲି କୁକୁର ତାଙ୍କ ପାଖରେ ଥିଲା। ସବୁବେଳେ ତାଙ୍କ ପାଖରେ ଗୋଟେ ସୁନ୍ଦର କୁକୁର ରହୁଥିଲା। ସେ କୁକୁର ଦେଖିବାକୁ ତାର ରଙ୍ଗ ନାଲିଆ, ଆଉ ସେ କୁକୁରଟି ଏତେ ଆଶ୍ଚର୍ଯ୍ୟମୟ କୁକୁର ବା ଏତେ ସୁନ୍ଦର କୁକୁର, ତାକୁ ଦେଖି ସେ ସବୁବେଳେ ଖୁସି ରହୁଥିଲେ, ବହୁତ ଆନନ୍ଦିତ ରହୁଥିଲେ, ଭଗବାନଙ୍କ ଭକ୍ତି ମଧ୍ୟ କରୁଥିଲେ। ସେଠ ଏତେ ଭକ୍ତି କରୁଥିଲେ ଭଗବାନଙ୍କୁ, ବହୁତ ଭକ୍ତି, ସଦାବେଳେ ଭଗବାନଙ୍କ ଧ୍ୟାନ କରୁଥିଲେ, ଭଗବାନଙ୍କ ପୂଜା ପାଠ କରୁଥିଲେ। ଦିନେ ଭଗବାନ ବିଷ୍ଣୁ ସ୍ୱୟଂ ତାଙ୍କୁ ଦେଖା କରିବାକୁ ଆସିଲେ। ଭଗବାନ ବିଷ୍ଣୁ ନିଜେ ଦେଖା କରିବାକୁ ଆସି ତାଙ୍କୁ ଦେଖା କରି ତାଙ୍କୁ କହିଲେ ଯେ କୁହ, ମୁଁ ତୁମ ଭକ୍ତିରେ ପୁରା ପ୍ରସନ୍ନ ହେଇଯାଇଛି, ତୁମେ କ'ଣ ମାଗିବାକୁ ଚାହୁଁଛ, କ'ଣ ଦରକାର ଅଛି ତୁମେ କୁହ। ନା ପ୍ରଭୁ, ମୋର କିଛି ବି ଦରକାର ନାହିଁ। ନା ତାହେଲେ ମୋତେ କୁହ, ମୁଁ ଏବେ ତୁମ ପାଇଁ ତୁମ ପାଖକୁ ଆସିଛି, ତ ତୁମର କିଛି ତ ଇଚ୍ଛା ପୂରଣ କରିବି। ନା ମୋ ପାଖରେ ତ ସବୁ କିଛି ଅଛି, କିନ୍ତୁ ପ୍ରଭୁ ଗୋଟେ ଜିନିଷ ନାହିଁ। ନା ତମେ ବାସ୍ତବରେ ଅଛ ନ ଅଛ ଏଇ ସାଧାରଣ ଲୋକମାନଙ୍କୁ ଜଣା ନାହିଁ, ଏ ଜନସମାଜକୁ ଜଣା ନାହିଁ, କିନ୍ତୁ ମୁଁ ସିନା ଜାଣିପାରିଲି, ମୁଁ ତୁମକୁ ଦେଖିପାରିଲି ବୋଲି। ତମେ ଗୋଟେ କାମ କରିବ, ଗୋଟେ କାଗଜ ଆଣ, କାଗଜରେ ମୁଁ କାଗଜ ଆଣୁଛି ପ୍ରଭୁ, ସେ କାଗଜରେ ତମେ ଟିକେ ଦସ୍ତଖତ କରିଦିଅ। ନା କାଗଜରେ ଦସ୍ତଖତ କରିଦେବି? କାଗଜରେ ଦସ୍ତଖତ କରିଦେଲେ କ'ଣ ତମେ ମୋର ଯେଉଁ ମୁଁ ଥିବାର କଥା ତମେ ଜାଣିପାରିବ ନା ଲୋକମାନଙ୍କୁ ଦେଖେଇବ? ନା ହଁ ପ୍ରଭୁ, ମୋର ଗୋଟେ ଦସ୍ତଖତ ଦରକାର, ଏ ପ୍ରମାଣ ରହିଲେ ମୁଁ ଲୋକମାନଙ୍କୁ ଏଇଟା ଦେଖେଇବି ଯେ ଭଗବାନ ନିଜେ ଦସ୍ତଖତ ମାରି ଦେଇଛନ୍ତି। ଆଉ ଭଗବାନଙ୍କ ପାଖରେ ସେ କାଗଜକୁ ଦେଖେଇଲା। ଯେତେବେଳେ ଭଗବାନଙ୍କ ପାଖରେ ସେ କାଗଜକୁ ଦେଖେଇଲା, ଭଗବାନଙ୍କ ପାଖରେ ସେ କାଗଜକୁ ନେଇ ଦେଖେଇଲା, ଭଗବାନଙ୍କୁ ଦେଖେଇଲା ଯେ ଏଥିରେ ଦସ୍ତଖତ ମାରନ୍ତୁ ଭଗବାନ। ଆଉ ଭଗବାନ ନିଜେ ସେଥିରେ ଦସ୍ତଖତ ମାରିଲେ ସଫା କାଗଜରେ। ଆଉ ସେ କାଗଜକୁ ସେ ପାଖରେ ରଖିଲା, କହିଲେ ଭଗବାନ ମୋର ଆଉ କିଛି ଦରକାର ନାହିଁ, ଟଙ୍କା ପଇସା ଧନ ରତ୍ନ ସବୁ ମୋ ପାଖରେ ଅଛି, ମୋର ଖାଲି ତୁମର ଦସ୍ତଖତ ଟିକେ ଦରକାର ଥିଲା। କାହିଁକି ନା ଏ ଅବିଶ୍ୱାସୀ ଲୋକମାନେ କେହି ଆପଣଙ୍କୁ ଅଛି ବୋଲି, ଆପଣ ଅଛନ୍ତି ବୋଲି କେହି ବିଶ୍ୱାସ କରନ୍ତିନି। ନା ହଉ ଠିକ୍ ଅଛି, ପାଖରେ ରଖିଲା। ସବୁବେଳେ ସେ କାଗଜକୁ ପାଖରେ ରଖି ଯୁଆଡ଼କୁ ବି ଯାଇ ପାଖରେ ରଖେ। କିଛି ଦିନ ପରେ ସେ ତା ଘରେ ଯେଉଁ ଲାଲି କୁକୁରଟି ଥିଲା ତାର ମୃତ୍ୟୁ ହେଇଗଲା। ସେ ଯାଇ ପହଞ୍ଚିଲା ଯମରାଜଙ୍କ ପାଖରେ। ଆଉ ଯମରାଜଙ୍କ ପାଖରେ ଯେତେବେଳେ ସେ ପହଞ୍ଚେ, ଯମରାଜ ତାକୁ ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ, କୁକୁରଟି ଏତେ ଜୀବନ ସାରା ଟିକିଏ ବି ଭୁଲ କରିନି, କିଛି ବି ପାପ କରିନି। ତ ଯମରାଜ କହିଲେ ତୁମର ଯେଉଁ ସବୁ କର୍ମ ଥିଲା ସବୁ କର୍ମ ଏବେଠୁ ଧ୍ୱଂସ ହେଇଗଲା, ତୁମେ ଏବେ କେଉଁ ୟୁନିକୁ ଯିବାକୁ ଚାହୁଁଛ କୁହ। ତୁମେ ଯଦି ମଣିଷ ୟୁନିକୁ ଯିବା ପାଇଁ ଚାହୁଁଛ ସେଠିକି ମଧ୍ୟ ପଠାଯିବ, ସ୍ୱର୍ଗରେ ରହିବା ପାଇଁ ଚାହୁଁଛ ପଠାଯିବ, ତୁମକୁ ମୁଁ ମଣିଷ ୟୁନିକୁ ପଠାଇ ଦେଉଛି। ନା ନା ପ୍ରଭୁ, ମୋତେ ଯାହା ଜାଗାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମଣିଷକୁ ମାନେ ମଣିଷ ୟୁନିକୁ କେବେ ବି ପଠାନ୍ତୁନି, କାହିଁକି ନା ମଣିଷ ୟୁନି ହେଉଛି ସବୁଠୁ ଖରାପ ୟୁନି। ନା କ'ଣ କହିଲ? ଆରେ ତମେ ଏମିତି କ'ଣ କହୁଛ? ନା ହଁ ଆଜ୍ଞା, ଆପଣ ମୋତେ ମଣିଷ କରିବାକୁ ଚାହୁଁଛନ୍ତି ନା, କିନ୍ତୁ ମୁଁ ମଣିଷ ହେବାକୁ ଚାହୁଁନି, ମଣିଷ ସବୁଠୁ ବେକାର ଆଉ ଖରାପ। ନା କାହିଁକି ଏମିତି କଥା କହୁଛ? ମଣିଷ ୟୁନି ମାନେ ମଣିଷ ୟୁନିକୁ ପାଇବା ପାଇଁ ଦେବତା, ଗନ୍ଧର୍ବ, ଭୂତ, ପ୍ରେତ ସମସ୍ତେ ଆଶା କରି ବସିଥାନ୍ତି। ମୋ ପାଖକୁ ଯେତେ ବି ଆସନ୍ତି ସବୁ ମଣିଷମାନେ ଆସନ୍ତି, ସେମାନେ ପୁଣି ଆଉ ଥରେ ମଣିଷ ୟୁନିକି ଯିବା ପାଇଁ ମୋତେ ମୋ ପାଖରେ କାନ୍ଦନ୍ତି। ମୁଁ ସେମାନଙ୍କୁ ନର୍କକୁ ପଠାଇ, ସ୍ୱର୍ଗକୁ ପଠାଇ, କିନ୍ତୁ ତମକୁ ତ ମଣିଷ ୟୁନିକି ପଠେଇବି ବୋଲି କହୁଛି, ତମେ କ'ଣ ପାଇଁ ରାଜି ହଉନ? ନା ମଣିଷମାନେ ସବୁଠୁ ବେକାର। ନା କ'ଣ ବେକାର ତାଙ୍କ ପାଖରେ ଅଛି? ନା ମଣିଷ ଯେତେବେଳେ ମଣିଷ ଏମିତି ବେକାର ମୁଁ କ'ଣ କହିବି, ମଣିଷ ଯେତେବେଳେ ଭଗବାନଙ୍କୁ ମଧ୍ୟ ଏମିତି ମଣିଷ ଖରାପ, ସେ ଭଗବାନଙ୍କୁ ମଧ୍ୟ ଠକିବାକୁ ଛାଡ଼େନି। ତମେ ତ ହଉଛ ଦେବତା, ସେ ତ ଭଗବାନଙ୍କୁ ଠକେଇଦିଏ। ନା ମଣିଷ କ'ଣ ଏମିତି ଭଗବାନଙ୍କୁ ଠକାଏ? ନା ମଣିଷ ଯେତେବେଳେ ମନ୍ଦିରକୁ ଯାଏ ସେତେବେଳେ ସେ ସ୍ୱାର୍ଥ ଭାବରେ କୁହେ ଭଗବାନ ଯେ ମୋତେ ଭଗବାନ ମୋର ଏଇ କାମଟି କରିଦିଅ, ନା ମୋର ଏଇ କାମଟି କରିଦିଅ, ତେଲେ ମୁଁ ଏତେ ଧର୍ମ କରିବି, ଏତେ ଦାନ କରିବି, ଏତେ ଲୋକକୁ ଖାଇବାକୁ ଦେବି, ଏଇଆ କରିବି, ତୁମ ପାଇଁ ଏଇଟା କରିବି, ସେଇଟା କରିବି।
ଯେତେ ବି ତାର ସବୁ କିଛି ପୁରା କରି, ମାନେ ଯେତେବେଳେ ତାର ସବୁ କିଛି ପୁରା ହେଇଯାଏ, ଯେତେବେଳେ ତାର ମାଗିଥିବା କଥା ବା କାମ ସବୁ ପୁରା ହେଇଯାଏ, ସେ ଆଉ କିଛି ବି କରେନି। ସେ କୁହେ, ଭଗବାନ ତ ସବୁଠୁ ବଡ଼, ତାଙ୍କ ପାଖରେ କ'ଣ ନାହିଁ, ମୁଁ ତାଙ୍କୁ କ'ଣ ଦେଇପାରିବି? ଆଉ ତାର ପ୍ରତିଶ୍ରୁତିରୁ ବାହାରି ଆସେ, ଭଗବାନଙ୍କୁ ମୁଁ କ'ଣ ଦେଇପାରିବି ବା ଭଗବାନଙ୍କ ପାଖରେ କ'ଣ ଭାବ ଅଛି? ଏମିତି ତାର ଏମିତି ଦ୍ରୁତ ବୁଦ୍ଧି, ସେ ଭଗବାନଙ୍କୁ ତ ଏମିତି ମାଗେ ଆଉ ଭଗବାନଙ୍କ ପାଖରୁ ଆଦାୟ କରିନିଏ, ଆଉ ସେ କେବେ ବି ଭଗବାନଙ୍କୁ କିଛି ଦେବା ପାଇଁ ଚେଷ୍ଟା କରେନି। ଆଉ ସେ ଲୋକମାନଙ୍କ ଭିତରେ ଏମିତି ହଇରାଣ ସୃଷ୍ଟି କରେ, ନିଜେ ତ ଶାନ୍ତିରେ ବଞ୍ଚେନି, ଅନ୍ୟକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଏନି, ନିଜେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରେନି, ଅନ୍ୟମାନଙ୍କୁ ରହିବା ପାଇଁ ଦିଏନି। ୟାର ଦୋଷ, ତାର ଦୋଷ, ତାର ଭୁଲ କାଢ଼ିବା, ତାର ଗୋଡ଼ ଟାଣିବା, ସିଏ ଯଦି ଆଗକୁ ବଢ଼ି ଯାଉଛି ତାର କଥା କହିବା, ତା ଗୋଡ଼ ଟାଣି ଧରିବା, ତାକୁ ତଳକୁ ପକେଇବା ପାଇଁ ଚେଷ୍ଟା କରିବା। ନିଜେ ଶାନ୍ତିରେ ଖାଏ ଦିଟା ନା ଲୋକମାନଙ୍କୁ ଶାନ୍ତିରେ ଖାଇବାକୁ ଦିଏ ଦିଟା। ମଣିଷର ଏମିତି ଖରାପ ପ୍ରକୃତି ଯୋଗୁଁ ମୁଁ କେବେ ବି ମଣିଷ ହେବାକୁ ଚାହୁଁନି। ସେଇଥିପାଇଁ ସତ କଥା ଭାଇ, ଯଦି କୁକୁରର କଥାକୁ ଦେଖିବା ତାହେଲେ ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଆଜିକା ସମାଜରେ ଏମିତି ହିଁ ଚାଲିଛି। ଏମିତି ମଣିଷମାନେ ଅଛନ୍ତି ଯେଉଁମାନେ ନିଜେ ଶାନ୍ତିରେ ରହୁଛନ୍ତି ନା ଅନ୍ୟକୁ ଶାନ୍ତିରେ ରହିବା ପାଇଁ ଦେଉଛନ୍ତି। ନିଜ ଭିତରେ ଶାନ୍ତି ନାହିଁ, ଅନ୍ୟ ଭିତରେ ବି ଶାନ୍ତି ରଖୁନାହାନ୍ତି। ସେମାନେ ନିଜେ ଅଶାନ୍ତ ଅଛନ୍ତି, ନିଜେ ତାଙ୍କ ଜୀବନରେ ଶାନ୍ତି ହଜିଯାଇଛି, ସୁଖ ହଜିଯାଇଛି, ସେମାନେ ଅଶାନ୍ତ ଭିତରେ ରହୁଛନ୍ତି, ମାନେ ବିରକ୍ତି ଭିତରେ ରହୁଛନ୍ତି, ସବୁବେଳେ ଦୁଃଖ ଆଉ ନିରାଶାରେ ରହୁଛନ୍ତି, ଆଉ ଅନ୍ୟକୁ ଦୁଃଖ ନିରାଶା ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏଇ କଥା ଯେତେବେଳେ ଯମରାଜଙ୍କୁ କୁହେ, ଯମରାଜ ମଣିଷର ଖରାପ କର୍ମକୁ ମୁଁ ଗଣି ଗଣି, ସେ କୁକୁର କୁହେ, ମୁଁ ଗଣି ଗଣି ପୁରା ହାଲତ ଖରାପ ହେଇଗଲାନି। ତାଙ୍କ ପାଖରେ ଗୋଲାମୀ କର ଆଉ ତାଙ୍କର ସବୁ ଖରାପ କର୍ମକୁ ଦେଖ। ମୁଁ କେବେ ବି ତାଙ୍କ ଆଗରେ ଚାକର ହେବାକୁ ରହିବାକୁ, ମାନେ ଚାକର ହେଇ ଏମିତି ରହିବାକୁ ଚାହେଁନି। ମୁଁ ତାଙ୍କ ପାଖରେ ଜନ୍ମ ନେବାକୁ ବି ଚାହେଁନି କି ତାଙ୍କ ପାଖକୁ ଯିବାକୁ ଚାହେଁନି। ଯେତେ ବି ମଣିଷ ଆସନ୍ତି ସେମାନେ ମୋର ଭୟଙ୍କର ରୂପ ଦେଖି ମୋତେ ଡରି ଯାଆନ୍ତି। ଯମରାଜ ସେଇ କଥା କହୁଛନ୍ତି। ଆପଣଙ୍କୁ ବି ଗୋଟେ କଥା କହିବି, ମଣିଷମାନଙ୍କ ଭିତରେ ଏତେ ଖରାପ ପ୍ରକୃତି ଅଛି, ସେମାନେ ଦେବତାମାନଙ୍କୁ ବି ମାନନ୍ତିନି। ସେମାନେ ଚାହିଁଲେ ଆପଣଙ୍କ ଭଳିଆ ଦେବତାମାନଙ୍କୁ ବି ପୁରା ଅସୁବିଧାରେ ପକେଇଦେବେ, ଅଡ଼ୁଆରେ ପକେଇଦେବେ। ଏ ସ୍ୱର୍ଗ ଉପରେ ଯଦି ଗୋଟେ ମଣିଷ ଆସିଯିବ ନା, ଏ ସ୍ୱର୍ଗକୁ ହଲେଇକି ରଖିଦେବ। ଗୋଟେ ଗୋଟେ ମଣିଷ ଏମିତି ଅଛନ୍ତି। ତ ଯମରାଜ କହିଲେ, ହଁ, ଏମିତି କ'ଣ ମଣିଷ ବାହାରି ପଡ଼ିଛି ଯେ ସ୍ୱର୍ଗକୁ ହଲେଇ ଦବ, ଯେ ମୋତେ ଥରେଇ ଦବ? ନା ହଁ ଆଜ୍ଞା, ଏମିତି ବି ମଣିଷ ଅଛନ୍ତି ଯେ ଆପଣଙ୍କୁ ବି ହଲେଇ ଦେବେ। ନା ଏମିତି ମଣିଷ କିଏ ସୃଷ୍ଟି ହେଇଛି? ମୋତେ ତ ସବୁ ମଣିଷ ଦେଖିଲା ମାତ୍ରେ କି ଡରନ୍ତି। ମୋତେ ମୋ ଭଳି ପୁରୁଷକୁ ଦେଖିଲେ, ମୋ ଭଳି, ମୁଁ ଯମରାଜ, ମୁଁ ଧର୍ମରାଜ ଯମ, ମୋତେ ଦେଖିଲେ ସମସ୍ତେ କମ୍ପି ଉଠନ୍ତି। ଆଉ ଏ ମଣିଷମାନେ, ତୁଚ୍ଛ ମଣିଷମାନେ ମୋର କ'ଣ ବା କ୍ଷତି କରିପାରିବେ? ତ କୁକୁରକୁ କହିଲେ, ଦେଖ, ଏ କଥା ଯେ କହିଲୁ, ଏ କଥାରୁ ମୋତେ ବହୁତ ଗରମ ଆସୁଛି, ମୋତେ ବହୁତ ରାଗ ଆସୁଛି। ତୁ ଯୋଉ କଥାଟି କହିଲୁ ଯେ ମଣିଷମାନେ ମୋତେ ମଧ୍ୟ ଡରେଇ ଦେବେ, କିଏ ମଣିଷ ଏମିତି ବାହାରି ପଡ଼ିଛି ମୋତେ ଡରେଇବେ ବାଲା, କହ କିଏ ମଣିଷ? ନା ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ ମୃତମାନଙ୍କୁ ଆପଣଙ୍କ ସହିତ ଆପଣଙ୍କ ପାଖରେ ମୃତ ହେଇ ଆସୁଛନ୍ତି, ମରିଗଲା ପରେ ଆପଣଙ୍କୁ ସେ ଡରୁଛନ୍ତି, ଗୋଟେ ଜିଅନ୍ତା ମଣିଷକୁ ଆଣି ଦେଖନ୍ତୁ, ଆପଣଙ୍କ ମାନେ ଏଠିକା ଯେଉଁ ଶାସନ ବି ଥରିଯିବ। ତ ଯମରାଜକୁ ଯେତେବେଳେ ଏଇ କଥା କହିଲେ, ଯମରାଜ ଆହୁରି କ୍ରୋଧିତ ହେଇଗଲେ। କହିଲେ, ଠିକ ଅଛି କୁକୁର, ଶୁଣ, ଜାଣି ରଖ, ଯଦି ମୁଁ ମଣିଷ ଆଣିଲା ପରେ ସେ ମୋର କିଛି ନ କରିପାରିଲା, ତାହେଲେ ତତେ ମୁଁ ସବୁଦିନ ପାଇଁ ନର୍କରେ ପକି ରଖିବି। ତ ଏଇ କଥା ଯେମିତି କହିଲେ, ଯଦି କୌଣସି ବ୍ୟକ୍ତି ମୁଁ ଏଠିକି ଆଣିଲା ପରେ ସେ ଯଦି ତାର କିଛି ପ୍ରଭାବ ନ ଦେଖେଇଲା, ସେ ଯଦି ବଞ୍ଚିଲା ମଣିଷକୁ ମୁଁ ନେଇ ଆସିବି ଯମପୁରୀକୁ, ଆଉ ବଞ୍ଚିଲା ମଣିଷ ଆସିଲା ପରେ ମୁଁ ଦେଖିବି ସେ କ'ଣ ମୋର କ୍ଷତି କରୁଛି। ଏଇ କଥା ଯେତେବେଳେ କହିଲେ ଯମରାଜ, କୁକୁର ସହିତ ଯମରାଜଙ୍କର ଯେମିତି ବହୁତ ବଡ଼ ତର୍କ ଲାଗିଗଲା। ଟିକେ ଟିକେ କଥାରେ ବହୁତ ବଡ଼ କଳି ସୃଷ୍ଟି ହେଇଗଲା। କୁକୁର ଭାବିଲା, ମୁଁ ତ କହିଦେଇଛି, ଦେଖାଯାଉ କ'ଣ ହେଉଛି। ଯମରାଜ ତାଙ୍କ ଦୂତକୁ ପଠେଇଲେ, କହିଲେ, ୟା ମାଲିକକୁ ଟେକି ଆଣ, ୟା ମାଲିକକୁ ଟେକି ଆଣ, ଦେଲେ ୟାକୁ ଜଣା ପଡ଼ିବ। ଯମଦୂତ ଗଲେ, ତା ମାଲିକ ଗୋଟେ ପଲଙ୍କରେ ଶୋଇଥିଲେ, ତା ପଲଙ୍କ ସହ ଟେକି ଆଣିଲେ। ପଲଙ୍କ ଧରିଲେ, ଏକାଥରେ ପଲଙ୍କ ସହ ଟେକି ନେଇଗଲେ। ହଠାତ୍ ତାଙ୍କ ଶୂନ୍ୟରେ ଆଖି ଭାଙ୍ଗିଲା, ଯେମିତି ଆଖି ଖୋଲିଲା, ତାଙ୍କ ମାଲିକ ଦେଖିଲେ ଯେ ମୋତେ ଶୂନ୍ୟରେ ବହୁତ ବଡ଼ ବଡ଼ ବାହୁ ବିଶିଷ୍ଟ ଦୂତ ଟେକି ନେଇ ଯାଉଛନ୍ତି ପଲଙ୍କ ସହିତ। ସେ ପଚାରିଲେ, କ'ଣ ମୁଁ ମରିଯାଇଛି? ନା, ଆପଣ ମରିନାହାନ୍ତି, ଆପଣଙ୍କ କୁକୁର ଯମରାଜଙ୍କ ସହିତ ଏହିପରି କାଣ୍ଡ ଘଟିଛି। ଆଉ ଯମରାଜଙ୍କ ସହିତ ଯେତେବେଳେ ଏହିପରି କଥା କହିଛି, ତ ଆମେମାନେ ସବୁ ଯମରାଜଙ୍କର ଦୂତ, ତ ଆମେ ଆପଣଙ୍କୁ ନେବାକୁ ଆସିଛୁ ଆଉ ନେଇଯାଉଛୁ, ଆପଣ ବଞ୍ଚିଛନ୍ତି ଆଉ ବଞ୍ଚିବା ଅବସ୍ଥାରେ ଯମପୁରୀ ଯାଉଛନ୍ତି। ତ ତାଙ୍କ ମାଲିକ ଯିଏ କୁକୁରର ଯେଉଁ ସେଠ୍, ସେ ବହୁତ ଚାଲାକ ଥିଲେ।
ସେ ଚିନ୍ତା କଲେ କିଛି ସମୟ, ତାହେଲେ ଏଇଭଳି କଥା, ହଉ ଠିକ ଅଛି। ସେ ତାଙ୍କ ପକେଟରୁ ସେ କାଗଜଟିକୁ କାଢ଼ିଲେ। ପକେଟରୁ କାଗଜଟି କାଢ଼ି ଲେଖିଦେଲେ, ମୁଁ ବିଷ୍ଣୁ କହୁଛି, ମୋର ଆଦେଶ, ଏଇ ଲୋକ ଯିବା ପରେ ତାକୁ ଯମପୁରୀର ରାଜା କରାଯାଉ। ଏତିକି ଲେଖି, ତାଙ୍କ ବିଷ୍ଣୁଙ୍କ ଦସ୍ତଖତ ତଳେ ଅଛି, ଏତିକି ଲେଖି ତାଙ୍କ ପକେଟରେ ପୁଣି ଆଉଥରେ ରଖିଦେଲେ। ଯମରାଜଙ୍କ ସାମ୍ନାରେ ଯାଇ ପହଞ୍ଚିଲା। ସେ ସବୁ ଯେଉଁ ତା ପଲଙ୍କ ସହିତ ନେଇ ତାଙ୍କ ସାମ୍ନାରେ ନେଇ ପହଞ୍ଚିଗଲେ। ଆଉ ଯେତେବେଳେ ପଲଙ୍କ ସହିତ ତାଙ୍କ ସାମ୍ନାରେ ନେଇ ପହଞ୍ଚିଗଲେ, ଯମରାଜଙ୍କ ସାମ୍ନାରେ ଓହ୍ଲିଲେ ମଣିଷଟି। ଓହ୍ଲିଲା ପରେ ଯମରାଜ ହସୁ, ମାନେ ବହୁତ ଜୋର ହସୁଥାନ୍ତି। ଯମରାଜ ପୁରା ଖୁସି, କହିଲେ କୁକୁର ଆଜି ଏଥର ମରିଲା। ଏ କୁକୁରକୁ ମୁଁ ତ ବହୁତ ଭଲ ଜାଗାରେ ଦେବି ଭାବୁଥିଲି, ୟାକୁ ନର୍କକୁ ପଠେଇବି। ଆଉ କୁକୁର ସାମ୍ନାରେ ସେ ମଣିଷଟି ଓହ୍ଲେଇ, ମାଲିକ ଓହ୍ଲିଲା, ତାଙ୍କ ସେଠୁ ଓହ୍ଲିଲେ, ବିଛଣାରୁ ଓହ୍ଲେଇ ପକେଟରୁ କାଗଜଟି କାଢ଼ି ଧରିଦେଲେ। କହିଲେ ଦେଖନ୍ତୁ କାଗଜକୁ। ଯମରାଜ ତାଙ୍କ ଯେଉଁ ଶାସନ ଗାଦିରେ ବସିଥିଲେ, ଉଠି ପଡ଼ି ତାଙ୍କୁ ବସିବାକୁ କହିଲେ। କହିଲେ ବସନ୍ତୁ ଆଜ୍ଞା। ସମସ୍ତେ ଯମଦୂତ ମାନେ ସବୁ ଆଶ୍ଚର୍ଯ୍ୟ କଲେ, ଗୋଟେ ସାଧାରଣ ମଣିଷକୁ ଯମରାଜ ତାଙ୍କ ନିଜ ଜାଗା ଦଉଛନ୍ତି ବସିବା ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆଜ୍ଞା କୁହନ୍ତୁ, ମୁଁ କ'ଣ ଆପଣଙ୍କର ସେବା କରିପାରେ? ନା, ଆଜିଠୁ ତମେ ଆମର ଦ୍ୱାରପାଳ ହୁଅ। ଯମରାଜ ନିଜେ ଯାଇ ଦ୍ୱାରପାଳରେ ଲାଗିଗଲେ। ସେଥିରେ ଲେଖାଯାଇଥିଲା ଯାହା ଯେ ଯମ ଆଜିଠୁ ଏ ହେଉଛି, ତମେ ଯେଉଁ ମଣିଷକୁ ଆଣିବ, ଯେଉଁ ଜୀବନ୍ତ ମଣିଷକୁ ଏଠାକୁ ଆଣିବ, ସେ ମଣିଷ ଏଠାକାର ଶାସନ ସମ୍ଭାଳିବ, ଏଠାକାର ରାଜା ହେବ, ଯମର ଶାସନ ସମ୍ଭାଳିବ, ତମେ ତାଙ୍କର ଦାସ ହୋଇ ତାଙ୍କର ସବୁ କଥା ମାନିବ। ଇଏ କଥା ହେଉଛି ବିଷ୍ଣୁ, ମୁଁ ବିଷ୍ଣୁ କହୁଛି, ଏହା ମୋର ଆଦେଶ। ଏଇ କଥା ଲେଖି ସେ କାଗଜ ଦେଖିଦେଲା, ବିଷ୍ଣୁଙ୍କ ଦସ୍ତଖତ ଲାଗିଛି। ଆଉ ସେ ଆଜ୍ଞା ମାତ୍ରକେ ହିଁ ଯମ ସେଇଭଳି କାମ କଲା। ତ ଯମ ଯାଇ ତାର କାମରେ ଲାଗିଲା। ତ ବିଷ୍ଣୁ ଯେତେବେଳେ ଭଗବାନ ବିଷ୍ଣୁ କହିଛନ୍ତି, ଦ୍ୱାରପାଳ ହେଇ ଯମ ଦ୍ୱାରପାଳ ହେଇ ରହିଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ସେ ଲୋକଟି କ'ଣ କଲା? ସ୍ୱର୍ଗ ଉପରେ ପୁରା କବ୍ଜା କରିନେଲା। ନର୍କ ଲୋକରୁ ସବୁ ଲୋକକୁ ଉଦ୍ଧାର କରି ସମସ୍ତଙ୍କୁ ସ୍ୱର୍ଗରେ ରଖେଇଦେଲା। ଦେବତା ଗଣ ଭିତରେ ସବୁ ଅଶାନ୍ତି ସୃଷ୍ଟି କରିଦେଲେ। ଦେବଗଣ ଯେଉଁଠି ଥିଲେ ସେଇଠି ଅସୁରମାନଙ୍କୁ ନେଇ ରଖିଦେଲେ। ସବୁ ଯେତେ ସବୁ ନର୍କରେ ଥିଲେ ସମସ୍ତଙ୍କୁ ଆଣି ସ୍ୱର୍ଗରେ ରଖିଦେଲେ। ତାଙ୍କ ଆଦେଶରେ ସବୁ କିଛି ହେଲା। ଆଉ ଯେତେବେଳେ ପୁରା ହଲଚଲ, ମାନେ ହଲଚଲ ଲାଗିଗଲା ସ୍ୱର୍ଗରେ, ଯେତେବେଳେ କମ ଲୋକ ରହିବା କଥା, ଯେତେ ଅଧିକରୁ ଅଧିକ ଗହଳି ଚହଳି ଲାଗିଲା। ଆଉ ସ୍ୱର୍ଗରେ ଅଧିକ ଗହଳି ଚଳିଲେ ତାଙ୍କର ଯେଉଁ ସେବାୟତ ମାନେ ଥିଲେ ତାଙ୍କୁ ବହୁତ କଷ୍ଟ ହେଲା। ଏ କଥା ସମସ୍ତେ ଦେବତା ମାନେ ମିଶି ଯାଇ କହିଲେ ଯେ ସ୍ୱର୍ଗରେ ବହୁତ ହଲଚଲ ଲାଗିଯାଇଛି, ବହୁତ ଅସୁବିଧା ସୃଷ୍ଟି ହେଉଛି। କାହିଁକିନା ଯେଉଁମାନେ ନର୍କରେ ରହିବା କଥା ସେମାନଙ୍କୁ ସ୍ୱର୍ଗରେ ରଖାଯାଇଛି, ଯେଉଁମାନେ ସ୍ୱର୍ଗରେ ରହିବା କଥା ସେମାନେ କଷ୍ଟ ପାଉଛନ୍ତି, ବହୁତ କଷ୍ଟ ଲାଗି ରହିଛି। ସବୁ ଦେବତା ମିଶି ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ଏଇ କଥାକୁ କହିଲେ। ତ ପ୍ରଭୁ ବିଷ୍ଣୁ ନିଜେ ବାହାରି ଆସିଲେ। ପ୍ରଭୁ ବିଷ୍ଣୁ ନିଜେ ବାହାରି ଆସିଲେ। ଆଉ ବାହାରି ଆସି କହିଲେ, ମାନେ ସେଦିନ ସେ ଭଗବାନ ବିଷ୍ଣୁ ନିଜେ ପ୍ରକଟ ହେଲେ ଆଉ ସେଇ ଜାଗାକୁ ଆସିବାକୁ ଚେଷ୍ଟା କଲେ, ଯେ ଜାଗାକୁ ସେ ଯେ ଜାଗାରେ ସେ ଅଛନ୍ତି, ଯେ ଜାଗାରେ ସେ କହୁଛନ୍ତି, ସେ ଜାଗାକୁ ଆସିବା ପାଇଁ ଚେଷ୍ଟା କଲେ। ଯେ ଯମପୁରୀକୁ ଆସିବା ପାଇଁ ଆସିଲେ। ଆଉ ଯମପୁରୀ ଆସି ପହଞ୍ଚି ଯମପୁରୀରେ ଦେଖିଲେ ଯେ ପୁରା ଦୃଶ୍ୟ ପୁରା ଅଲଗା ହେଇଯାଇଛି, ପୁରା ଅସୁବିଧା ମାହୋଲ ସୃଷ୍ଟି ହେଇଯାଇଛି, ପୁରା ପରିସ୍ଥିତି ଅଲଗା ପ୍ରକାର ସୃଷ୍ଟି ହେଇଯାଇଛି। ଆଉ ପରିସ୍ଥିତି ଯେତେବେଳେ ଅଲଗା ପ୍ରକାର ସୃଷ୍ଟି ହେଇଯାଇଛି, ସମସ୍ତେ ଦେଖି ଯମପୁରରେ ଯେତେବେଳେ ପରିସ୍ଥିତି ଅଲଗା ପ୍ରକାର ସୃଷ୍ଟି ହେଇଛି, ଯମରାଜ ନିଜେ ଦ୍ୱାରପାଳ ହେଇକି ଛିଡ଼ା ହେଇଛନ୍ତି, ତ ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟଚକିତ ହେଇ କହିଲେ, ଆସି ଯମରାଜଙ୍କ ପାଖରେ ପହଞ୍ଚି ଯମରାଜକୁ ଦେଖିଲେ ଆଉ କହିଲେ, କ'ଣ ହେଇଛି, ତମେ କାହିଁକି ଏମିତି ଦ୍ୱାରପାଳ ହେଇ ଛିଡ଼ା ହେଇଛ? ନା ପ୍ରଭୁ, ଏମିତି ଏମିତି ସବୁ କଥା। ନା ତମେ ତୁମର ଭୁଲ କୋଉଠି ଜାଣିଛ? କିଏ କହିଲା ତୁମକୁ ଜୀବନ୍ତ ମଣିଷକୁ ଆଣିବାକୁ ଯମପୁରୀକୁ? ପ୍ରଥମ କଥା ତୁମର ଭୁଲ ତ ତୁମେ ଜୀବନ୍ତ ମଣିଷକୁ ଆଣିଛ, ଏଠାକୁ ମୃତ ମଣିଷକୁ ଅଣାଯାଏ, ତୁମେ ଜୀବନ୍ତ ମଣିଷକୁ କାହିଁକି ଆଣିଲ? ଏଠାକୁ ମୃତ୍ୟୁ ଆତ୍ମା ମାନେ ଆସନ୍ତି ଯମପୁରୀକୁ, ତୁମେ ଜୀବନ୍ତ ଆତ୍ମାକୁ ଆଣିବାଟା କେତେ ବଡ଼ ଅପରାଧ କରିଲ ବୁଝିପାରୁଛ ତ? ନା ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଗଲା। ନା ଜୀବନ୍ତ ମଣିଷକୁ ଆଣିଛ ଆଉ ଦେଖୁଛ ତାର ପରିଣାମ କ'ଣ ହେଉଛି, ଆସ। ଭଗବାନ ବିଷ୍ଣୁ ଯାଇ ଯେତେବେଳେ ପହଞ୍ଚିଲେ ତ ସେ ନିଜେ ଭଗବାନଙ୍କ ଭକ୍ତ ଥିଲେ, ସେ ଆସି ଓହ୍ଲେଇ ପଡ଼ି ଆସି ଭଗବାନଙ୍କୁ ପ୍ରଣାମ କଲେ। ଆଉ ପ୍ରଣାମ କରିସାରି ସବୁ କଥା ଭଗବାନଙ୍କ ପାଖରେ କହିଲେ। ଭଗବାନଙ୍କ ପାଖରେ ଯେତେବେଳେ ସବୁ କଥା କହିଲେ, ଭଗବାନ ଏ କଥା ଶୁଣି ହସିଲେ। ଭଗବାନ କହିଲେ, ହଉ ଠିକ ଅଛି। ଆଉ ଭଗବାନ ତାଙ୍କ ଭକ୍ତକୁ କିଛି ବି କହିଲେନି, କ୍ଷମା କରିଦେଲେ। ଆଉ ଯମରାଜଙ୍କୁ ତାଙ୍କ ଗଦିରେ ବସେଇଲେ। ସେଇଠି କୁକୁର ପଚାରୁଛି ଯେ ପ୍ରଭୁ ଏମିତି କଲ କେମିତି, ମାଲିକ ଏମିତି ହେଲା କେମିତି? ନା ଏଇସବୁ କଥା, ଏମିତି ଏମିତି କଥା, ଆଉ ଏମିତି ଏମିତି କଥାରୁ ଏମିତି ଏମିତି କଥା ତା କୁକୁରକୁ କହିଦେଲେ। କୁକୁର ଭାରି ଜୋର ହସିଲା। ଯମରାଜ ସେଇଠି ଶିକ୍ଷା ପାଇଲେ ଯେ ବଞ୍ଚିଥିବା ଲୋକକୁ କେବେ ବି ଭଗବାନ ବିଷ୍ଣୁ ସେଇଠି ଶିକ୍ଷା ଦେଇଗଲେ ଯେ ବଞ୍ଚିଥିବା ଲୋକ କେବେ ବି ମାନେ ଯମରାଜ ଏମିତି ବଞ୍ଚିଥିବା ଲୋକକୁ ଯମପୁରୀ ନେବେନି। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ଭଲ କଥା ଶିଖିବାକୁ ପାଇଲେ ଆମେ ଯେ କୁକୁର କହିଲା ଯେ ମଣିଷମାନେ ଦେବତାମାନଙ୍କ ଉପରେ ବହୁତ ଭାରି ହେଇପାରନ୍ତି। ସାଧାରଣ ମଣିଷ ମଧ୍ୟ ଦେବତାମାନଙ୍କ ଉପରେ ବହୁତ ଭାରି ହେଇପାରେ। ସେ ସାଧାରଣ ମଣିଷ ପରମାତ୍ମାଙ୍କ ସହିତ ସମାନ, ମାନେ ପରମାତ୍ମାଙ୍କ ସହିତ ସମାନ ନୁହେଁ, କିନ୍ତୁ ପରମାତ୍ମାଙ୍କ ପାଖକୁ ତାର ଯେଉଁ ଉଦ୍ବେଗକୁ, ତାର ବାର୍ତ୍ତାକୁ ପହଞ୍ଚାଇ ପାରେ। ସେଇଥିପାଇଁ ଦେବତାମାନଙ୍କଠୁ ବି ବଡ଼ ମାନେ ମଣିଷ ହେଇପାରେ। ସେଇଥିପାଇଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ ମଣିଷର ଜନ୍ମ ବହୁତ ମହାନ। ଯଦି ଆମେ ଭଲ କାମରେ ଲଗାଉଛେ ତାକୁ, ଆମ ଜୀବନର ଆମେ ସୁଖ ଶାନ୍ତିରେ ବଞ୍ଚିପାରିବା। ଯଦି ମଣିଷ ଜୀବନକୁ ଆମେ ଖରାପ କାମରେ ଲଗାଉଛେ, ତାହେଲେ ଆମ ଜୀବନ ନଷ୍ଟ ଭ୍ରଷ୍ଟ ହେଇଯିବ। ତ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଥରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ପାଖରେ ଦେଖା ହେବ। ଧନ୍ୟବାଦ।